ନମସ୍କାର ଭାଇମାନେ, ଓର ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ନାଁ ସାଦ ମୁଣ୍ଡା, କେଉଁଝର ଚାଷୀ ଭାଇ। ତ ଆପଣମାନେ ଯେଉଁ ଜାଣିଥିବେ, ଯେହେତୁ ଭାଇମାନେ ଯେଉଁ ଝୁଣଙ୍ଗ ମୋର ଏଇଟା ଦେଖିପାରୁଥିବେ, ଝୁଣଙ୍ଗ ଭାଇ ଏଟାରେ ଷେଣ୍ଢ ଖାଇ ଖାଇ ଯେତିକି ବଞ୍ଚିଛି ଆଉ ମୋର ବାକି ରହିଲା। ଆଉ ଏଥିପାଇଁ ଦେଖାଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ମାନେ ସେମିତି କିଛି ବାହାରି ନାହିଁ, ବିଶେଷ ବି ଆମର ବାହାରି ନାହିଁ, ମାନେ ଝୁଣଙ୍ଗ କହିବାକୁ ଗଲେ ଆପଣ ଜାଣିଥିବେ କି ନାହିଁ। ଆଉ ଜଷ୍ଟ ଯେହେତୁ ଗୋଟେ ଦିନ ଭିଡ଼ିଓ ଆପଣଙ୍କୁ ଗଲା କାଲି ଦେଇପାରିଲିନି, ଆପଣ ଜାଣିଥିବେ ଭାଇ। ଆଉ କାହିଁକି ନା ଏଇ ଝୁଣଙ୍ଗ ପାଇଁ, କେବଳ ଝୁଣଙ୍ଗ ପାଇଁ ମୁଁ ଆପଣଙ୍କୁ କିଛି ଭିଡ଼ିଓ ବି ଦେଇପାରିନି। ଆପଣ ଜାଣିଥିବେ, ସକାଳୁ ଉଠିଲି କି ନାହିଁ, ତ ସକାଳୁ ଭୋର ମାନେ ଏକୁଟିଆ ଭାଇ ତୋଳିବା ମହାନ କଷ୍ଟ ହେଇଯିବ। ଆପଣ ଦେଖିଥିବେ, ଦେଖୁଥିବେ, ଯେହେତୁ ସକାଳିଆ ତୋଳୁଥିଲି, ତାପରେ ପରେ ମୋ ସ୍ତ୍ରୀ ବା ମୋ ୱାଇଫ୍ ଆଇଲେ ଆଉ ଟିକେ ସାହାଯ୍ୟ କଲେ। ଆଉ କାହିଁକି ନା ଆପଣ ଜାଣିଥିବେ, ଯେହେତୁ ଘର କତିରେ କମସେ କମ କାମ ତ ଘର କତିରେ ଯାହା କରୁଛନ୍ତି କରନ୍ତି, ଘର ଲୋକ ଯାହା ଘରଣୀ ସେ ଘର ଜାଣନ୍ତି। ନିଜେ ଭାଇ ଝୁଣଙ୍ଗ ଆପଣ ଜାଣିଥିବେ, ନିଜେ କମସେ କମ ତୋଳିକି ଯାଇକି ବେପାର କରିବା ଆଉ ବଜାରକୁ ମାର୍କେଟକୁ ପହଞ୍ଚେଇବା କେତେ କଷ୍ଟକର ଆପଣ ନିହାତି ଜାଣିଥିବେ, ଯେତିକି ଯଦି ଚାଷୀ ହେଇଥିବେ। ଦେଖନ୍ତୁ, ଆହୁରି ଅଛି ଏଗୁଡ଼ାରେ କମସେ କମ ବର୍ତ୍ତମାନ ସୁଦ୍ଧା ଇଏ ରେଟ୍ ବି ବହୁତ ସୁନ୍ଦର ଅଛି, ବହୁତ ଭଲ ବି ଅଛି ରେଟ୍। ଆଉ ଏମିତିଆ ରେଟ୍ କୁ ଜୀବନରେ ମୁଁ ଦେଖିନି ଭାଇମାନେ। ଆଉ ଏଇ ଝୁଡ଼ଙ୍ଗ ରେଟ୍ ଯେତିକି ବି ଅଛି ବର୍ତ୍ତମାନ ସୁଦ୍ଧା, ଆଉ ଦେଖେଇମି ଏଗୁଡ଼ାରେ ଏଇ ଅଧାରୁ ଅଧା ମୁଁ ଆଜି କମସେ କମ ଅଧାରୁ ଅଧା ଏଗୁଡ଼ା ଏତିକି ଯେତିକି ବି ଅଛି ଆହୁରି ଏଇ ସବୁ ଏଗୁଡ଼ା ତ କାଲି ସକାଳେ ତୋଳିବି। ଆଉ ଆଜି ଯେତିକି ବି ତୋଳି ପାଇଲି ଭାଇ ସେତିକି ଗଲି। ନିହାତି ଭାଇ ଟାଇମ୍ ହେବା ପୂର୍ବରୁ ହିଁ ଯିବାକୁ ପଡ଼ିବ ସବୁ, ଏଇ ହେଲା କଥା ଭାଇମାନେ। ଆଉ ଆପଣ ଜାଣିଥିବେ କି ନାହିଁ, ଯେହେତୁ ଆଜି କମସେ କମ ଇଏ 17-18 କେଜି, ମାନେ 17-18 ନୁହେଁ ତ 22 କେଜି କେତେ ଝୁଡ଼ଙ୍ଗ ନେଇଥିଲି ଆଜି। ଆଉ ରେଟ୍ ବି ବହୁତ ସୁନ୍ଦର। ଆଉ ରେଟ୍ କଥା କ'ଣ କହିବି ଆପଣମାନଙ୍କୁ, ତ ଆପଣ ତ ଜାଣିଥିବେ ରେଟ୍ ବର୍ତ୍ତମାନ ଓଡ଼ିଶାରେ କେଉଁ ଜିଲ୍ଲାରେ କମ୍ ହେଇପାରେ କି ଆମ ଏଠିକାର, ମାନେ ଏଇଠି ଆମ ଏଇ ଅଞ୍ଚଳରେ କହୁଛି। ତ ଏତିକି ଲେଖା ଭାଇ ଅଛି, ଆଉ କହିବା ବି ଦରକାର ପଡ଼ିବନି ଆପଣମାନଙ୍କୁ। ଆଉ କିଛି ଟେନସନ୍ ନାହିଁ ଭାଇ, ପୁଟଳ ଟପିଗଲା, ମାନେ ପୁଟଳଠୁ ଟପେଇ ଦେଲା ଇଏ ଝୁଡ଼ଙ୍ଗ ଭାଇ ଏ ବର୍ଷ। ଭାଇ କେମିତିଆ ପାଗର ଗୋଟେ କଲି ତ ଚାଷ ତା ଠିକ୍ ନାହିଁ, ଠିକଣା ନାହିଁ। ଆଉ ପୁରା ଛାଡ଼ିଦେଲେ, ଯେହେତୁ ଏଇଟା ସନ୍ଦେହ ପୁରା ମାନେ ଖାଇଯାଇଥିଲେ ପୁରା ଆମର ଷେଣ୍ଢ, ଆପଣ ଜାଣିଥିବେ ଭାଇ, ଷେଣ୍ଢ ପୁରା ପୁଛିକି ପୁରା ଖାଇଦେଲା। ପୁଛିକି ଖାଇଲା ପରେ ଯେହେତୁ ମାନେ ଫୁଲ ହେବା ପୂର୍ବରୁ ଖାଇଥିଲା ଏଇ ଷେଣ୍ଢ। ଆଉ ବର୍ତ୍ତମାନ କ'ଣ କି ତ ଖାଲି ଫୁଲ ଦେଖା ଦେଖିପାରୁଥିବେ, ଖାଲି ଏଇନା ଦେଖିଛି ଦେଖାଉନି ଆପଣଙ୍କୁ, ନହେଲେ ଖାଲି ଫୁଲ ଦେଖାହେବ ଆଉ ଫଳ କେବଳ ଦେଖାହେବ। ଇଏ 2 ଦିନ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଇପାରିଲି, ଭିଡ଼ିଓ ଯେଉଁ 2 ଦିନ, ତ ଏଇ ଭିଡ଼ିଓ 2 ଦିନ ନ ଦେବାର କାରଣ ହେଉଛି ପୁଟଳ ମାନେ ସରି ଆମର ଯେଉଁ ମାନେ ଇଏ ତୋଳିବାର ଟାଇମ୍, ଆମର ଝୁଡ଼ଙ୍ଗ ତୋଳିବା ପାଇଁ ଟାଇମ୍ ଭାଇ ବିଲକୁଲ ହେଲାନି। ତ ସକାଳୁ ଯାଇକି ପଦମପୁର ଭାଇ ଆଉ ମାନେ ମାର୍କେଟ, ପଦମପୁର ମାର୍କେଟ, ଆଉ ଗାଧୁଆ ବେଳେ ଆମର ଶାଳବଣୀ ମାର୍କେଟ, ଏଇସବୁ 2ଟା ମାର୍କେଟ ଡେଲି ଯାଉଥିଲି। ଆଉ ଆଜି ଟିକେ ଗଲିନି, ଆଜି ହେଉଛି ମଙ୍ଗଳବାର, ଆଉ ଆଜି କାହିଁକିନା ହାଟ ପାଖରେ, ତ ସେଥିପାଇଁ ଆଜି ଯାଇ ହେଲାନି। ଆଉ ଚାଲନ୍ତୁ, ଇଏ ହେଲା କଥା ଭାଇ, ବହୁତ ଭଲ ଇନକମ୍ ବି ଦେଇଛି ଏ ବର୍ଷ ଯେହେତୁ ଝୁଡ଼ଙ୍ଗ ଦେଖାଯାଉ, କାହିଁକିନା ପୁଟଳ ସହିତ ଟପିଗଲା, ମାନେ ପୁଟଳଠୁ ପୁରା ହାଇ, ମାନେ ହାଇଏଷ୍ଟ ଅଛି ଝୁଡ଼ଙ୍ଗ ବର୍ତ୍ତମାନ ବି ରେଟ୍। ଆଉ ଦେଖାଯାଉ। ଆଉ ବାକି ରହିଲା, ଆଉ ଆମର ତ ଜାଣିଥିବେ ଯେହେତୁ ବର୍ତ୍ତମାନ ଆହୁରି ଗୋଟେ ଲଗେଇବାକୁ ପଡ଼ିବ, ପୁଣି ତା ପଛେ ପଛେ କେମିତି ପନିପରିବା ଲଗେଇବା ପାଇଁ ଚେଷ୍ଟା କରିବେ। ଆଉ ଏଟା ହେଉଛି ବାକି ରହିଲା ମୋର, ଦେଖିପାରୁଥିବେ ଏଇଟା ଘାସ ବାଡ଼ି ହେଇଗଲା ମୋର ବାଇଗଣ କିଆରି ଭାଇ, ଗୋଟେ ଗୋଟେ ବାଇଗଣ କିଆରି। ଆଉ ବାକି ରହିଲା ଆଉ ଗୋଟେ ହେଉଛି ଝୁଡ଼ଙ୍ଗ ଲଗେଇବି, ଆପଣଙ୍କୁ ବି ମଞ୍ଜି ବି ଆଣିଛି। ଆଉ ପୁଣି ଆଜି ଲଗେଇବା ନା, ଆଜି ମନ୍ଦା ହନ୍ଦା, କାଲି ସକାଳେ ଲଗେଇଦେବା, ଲଗେଇ ଦେଇ ତାକୁ ବନ୍ଦ କରିଦେବା ମାନେ। ଆଉ ଲାଷ୍ଟ ଝୁଡ଼ଙ୍ଗ ଦେଖିବା। ଆଉ ଏଇଟା ହେଉଛି ଆଜି ହଳ କରିଛି, ଦେଖିପାରୁଥିବେ, ଏଇଟା ହେଉଛି ହଳ କଲି ଆଜି। ଆଉ ଏଇଟାରେ ଦେଖିବା, ଏଇଟା ଆଜି ବର୍ତ୍ତମାନ ଏଇଟା ମନ୍ଦା କାଟିବି ଆଜି। ଆଉ ମନ୍ଦା କାଟିକି ଏଇଟାରେ କମସେ କମ ଇଏ କେତେ 500 କି 400 ଭଳିଆ ମନ୍ଦା ହେବ, ଯେତିକି ବି ମୋତେ ଅନୁମାନ ଯେତିକି ଅଛି ଗଛ ଦେଖିପାରୁଥିବେ, ମାନେ ସରି ଯେତିକି ବିଲ ଅଛି ଦେଖିପାରୁଥିବେ। ଆଉ ଏଇସବୁ ବିଲରେ ଆଜି ଏଇଟା ମନ୍ଦା ଆଣିବା। ଆଉ ବାକି ରହିଲା, ଆଉ ଜାଣିଥିବେ କି ନାହିଁ, ଆଉ ଗାଡ଼ି ତ ବହୁତ ଦିନ, ମାନେ ବହୁତ ଦିନ ନୁହେଁ, ଏଇ ଗୋଟେ ସପ୍ତାହ ହେଲାନି ଗାଡ଼ି, ଯେହେତୁ ଗୋଟେ ଚାଷୀ ଭାଇ ଦେଇଛି, ଆପଣ ନିଜେ ଚଲେଇବେ ପ୍ଲସ୍ ଆପଣ ଚଳିବେ ଆଉ ନିଜେ ଚାଷ କରିବେ, ଆପଣଙ୍କ ବିଲ ବାଡ଼ି ଆଉ ଅନ୍ୟ କିଛି ସାହାଯ୍ୟ କରିବେ, ଏଇ ସବୁ ଦେଇଛନ୍ତି ଗାଡ଼ି ଗୋଟେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଗାଡ଼ି। କେବେ ବି ଆପଣ ଦେଖେଇଛି ଗାଡ଼ି ଦେଖେନି, ଖାଲି ଚଲେଇଲା ବେଳେ କଥା କହିନି ଆପଣଙ୍କୁ ଦେଖେଇଛି। ଆଉ ଜଷ୍ଟ ଚାଲନ୍ତୁ ଦେଖିବା, ଆପଣମାନେ ଦେଖିବେ। ଆଉ ବାକି ରହିଲା ଏଇ ଦେଖିପାରୁଥିବେ ଲଙ୍କା। ଲଙ୍କା ଭାଇ ଏବେ କମସେ କମ 150 ଟଙ୍କା କିଲୋ ଏଠି ଲଙ୍କା, 150 ଟଙ୍କା। ଆଉ ଲଙ୍କା ଭାଇ ବାହାରେନି, କାହିଁକି ଲଙ୍କାରେ ଏତେ ମାନେ କ'ଣ କହିମି, ଯେହେତୁ ଲଙ୍କାରେ ଏତେ ମାନେ ଧ୍ୟାନ ଦଉନି, କାହିଁକି ନା।
ଲଙ୍କା ସେ ତା ଧୀରେ ଧୀରେ ହେଉଥାଉ, ଆଉ ଦେଖିବା ରଜ ବେଳକୁ ଠିକ୍ ରଜ ଟାଇମ୍ରେ ବାହାର କରିବା। ସେଇପାଇଁ ତାକୁ ଧ୍ୟାନ ଦେଉନି କି ସାର ଦେଉନି, ବିଷ ଦେଉନି, କୌଣସି କିଛି ବି ଦେଉନି, ଖାଲି ସେମିତି ପଡ଼ିଛି। ସେ ବର୍ଷା ହେଉଛି, ପବନ ହେଉଛି। ଆଉ ଦେଖିପାରୁଥିବେ ଏଇ ଗାଡ଼ି ଭାଇ, ଏଇଟା ହେଉଛି ପାୱାର ଟେଲର। ଆଉ ଇଏ କାହିଁକିନା ଜଣେ ଚାଷୀ ବି ଦେଇଛି, ଯେହେତୁ ନିଜେ ଚଳିବା ସହିତ ନିଜ ଟାଇମ୍ ଦେଖିକି କିଛି ଇନକମ୍ କରିବା। ଯେହେତୁ ଏଇଟାରେ ଇନକମ୍ ମାନେ କ'ଣ କି ମୋର ଇନକମ୍ ନୁହେଁ ଭାଇ, ମାନେ ଆପଣ ଭାବିଥିବେ ମୋର କି ଇନକମ୍, ନା ମୋର ନୁହେଁ ଭାଇ। ଇଏ ଯେହେତୁ ସେ ମାଲିକ ଯିଏ ଦେଇଛି ତାକୁ ବି କିଛି ଇନକମ୍ କରିକି ଦେବା କିଛି। ଆଉ ବାକି ରହିଲା ମୋର ବି ଯେତିକି ଚଷିମି ମୁଁ ନିଜେ ପଇସା ଦେବି, ଏଇ ଯେହେତୁ ଏଇ ମାଲିକକୁ ଦେବାକୁ ପଡ଼ିବ ସେଥିଲାଗି। କାହିଁକିନା ତାର ଗାଡ଼ି ସେଠି ଛିଡ଼ା ହେଇଥିଲା ଟୋଟାଲ୍, ମାନେ ତାଙ୍କ ଘର ପାଖରେ ଛିଡ଼ା ହେଇଥିଲା ଗାଡ଼ି। କହିଲେ ତୁମେ ନେଇଯାଅ, ତୁମେ ବି ଚଳିବ, ପ୍ଲସ୍ ତୁମର ଯାହା ପଇସା ହେବ ତୁମେ ଦେବ। ଆଉ ହେଲା କିଛି ଯଦି ଟାଇମ୍ ହୁଏ, ନିଜର ଟାଇମ୍ ଦେଖିକି ଯଦି ଯାହାର ଚଷିବା କଥା ଆପଣ ଚଷିବେ, ଆଉ ତାଙ୍କର ପଇସା ରଖିକି ମୋତେ ପେଡ଼୍ କରିବେ। ଇଏ ହେଲା କଥା ଭାଇ ମାନେ। ଆଉ ନହେଲେ ମୋର ଗାଡ଼ି ନୁହେଁ ଏଟା ଭାଇ, ମୋ ଗାଡ଼ି ନୁହେଁ। ଆଉ ନହେଲେ କହିବେ ନିଜେ ଗାଡ଼ି କରିକି ବି କିଛି କହୁନାହାନ୍ତି ସାଧ ଭାଇ ଯେହେତୁ ଭାଇ, ସେମିତି କିଛି ନୁହେଁ ଭାଇ। ମୋର ଗାଡ଼ି ତ ମୋ ଔକାତ ବି ନାହିଁ ଭାଇ, ମୁଁ ଗାଡ଼ି ବି କିଣିଲା ଭଳିଆ। ଆଉ ଚାଲନ୍ତୁ, ଆଉ ଯେହେତୁ ଇଏ ହେଲା କଥା, ଇଏ ଏ ବର୍ଷଠୁ ରହିଲା, ଇଏ ପ୍ରତ୍ୟେକ ବର୍ଷ ରହିବ, କିଛି ମାନେ କୁଆଡ଼େ ଗାଡ଼ି ଯିବନି। ଇଏ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ନହେଲେ ମାଲିକ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଆମ ଗାଡ଼ି ରହିବ ଏଠି ମୋ କତିରେ। ଆଉ ଯେତେବେଳେ ମନ ହେଲା ମୋର, ମୁଁ ବି ନିଜେ କରିମି, ସେଇ ଟାଇମ୍ ବି ମୁଁ ବି ଲେଖିବି। ଆଉ ମୋର ବି ଯେତିକି ଭଡ଼ା ଦେଉଛି, ମାନେ ଯେତିକି ବି ମୁଁ ନେଉଛି ଭଡ଼ା ଲୋକଙ୍କ ପାଖରୁ, ଯେହେତୁ ଚାଷୀ ଭାଇଙ୍କ କତିରୁ, ମୁଁ ବି ସେତିକି ଭଡ଼ା ଦେବି। ତ ଚାଲ, ଆଉ ହେଲା ଏଇ ତ ହେଲା କଥା ଏତିକି ଭାଇ। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ହେଲା ଆଉ ତ କିଛି କହିବିନି, ଆଗକୁ ମୁଁ ଆପଣଙ୍କୁ ନିହାତି ଧୀରେ ଧୀରେ କହିବି। ଆଉ ଯେଉଁ ଭାଇମାନେ ବି କହୁଛନ୍ତି ଭାଇ, ଆପଣ ଦେଖିଥିବେ କମେଣ୍ଟରେ କିଛି, ସେମାନଙ୍କୁ କିଛି କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ମୋର କିଛି କହିବା ନାହିଁ, ମାନେ କହିବା ସେମିତି ନିହାତି ଦରକାର ଭାଇମାନେ, ନହେଲେ ମୁଁ ବି ସୁଧରିବିନି, ଆପଣମାନେ ବି ସୁଧରିବେନି। ଯେହେତୁ କହିଲେ ଚାରା, ପୁଟଳ ଚାରା ଯେଉଁ କହିଲେ, ଏ ପୁଟଳ ଚାରା କ'ଣ ଦେଉଛ, ଆସୁନ ମୋ କତିକି ନିଅ କହୁଛନ୍ତି ପୁଟଳ ଚାରା। ଭାଇ ଅଲ୍ ଓଡ଼ିଶାରେ, ମାନେ ଅଲ୍ ଓଡ଼ିଶାରେ 30ଟା ଜିଲ୍ଲା ଯାଏଁ ବର୍ତ୍ତମାନ ସୁଦ୍ଧା ପୁଟଳ ଚାରା ପହଞ୍ଚିଲାଣି। ଆଉ ଏ ବର୍ଷ କହୁଛି ପୁରା ଡିଟେଲ୍ସ କହିବାକୁ ଗଲେ କମ୍ ସେ କମ୍ ଚାରା ବହୁତ ଗୁଡ଼ିଏ ଚାରା ଯିବ ଏ ବର୍ଷ, କମ୍ ସେ କମ୍ 5 କୁଇଣ୍ଟାଲ ଚାରା ଏ ବର୍ଷ ମାନେ ଫ୍ରି ପୁରା। ଯେତିକି ବି ଆମର ଚାଷୀ ଭାଇ ଅଛନ୍ତି, ବେଶୀ ଲଗେଇବେନି, 10 ଡିସମିଲ ଲେଖା ଲଗେଇବେ ସମସ୍ତେ ଏ ବର୍ଷ। ଆଉ ଆଇଲା ବର୍ଷକୁ ଟିକେ ବଡ଼େଇ କରିବେ, କାହିଁକିନା ଆପଣ ବି ପରୀକ୍ଷା କରିବେ କ'ଣ କେମିତି ଯତ୍ନ ନେବା। ଯେତିକି ବି ନୂଆ ଚାଷୀ ଭାଇମାନେ ଆସୁଛନ୍ତି ମୋର, ସମସ୍ତେ ଆପଣମାନେ ଯେମିତି ଯତ୍ନ ନେବେ, ଆଉ କେମିତି ଯତ୍ନ ନେଲେ କେମିତି ପୁଟଳ ଜିରା ଫଳିବ, ସେଥିପାଇଁ କହୁଛି ମୁଁ, ଆପଣମାନେ ବି ନିହାତି ଅଳ୍ପ କିଛି କରିବେ। ତ ଚାଲନ୍ତୁ, ଆଉ ଆପଣ ଚାହିଁଲେ କେବଳ ମୁଁ ଦେଇପାରିବି ଏଠି ପୁଟଳ ଚାରା, ମାନେ ମୁଁ ତ ଦେବି ନିହାତି, ଆପଣମାନେ ନିହାତି ଆସିବାକୁ ପଡ଼ିବ ପୁରା। ଯଦି ମୋ କ୍ୟାଟେଗୋରୀ ନ ପୁରା କରିବେ ତାହେଲେ ଆପଣମାନେ ନିହାତି ଆସିବେ ମୋ କତିକି, ନହେଲେ ମୁଁ ଯିବି ଆପଣଙ୍କ କତିକି। ଏଇ ହେଲା ଏଇଟା ଦୁଇଟାର କଥା। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଆପଣମାନେ ଲାଇକ୍ କରିବେ, ଆଉ ଯଦି ମୋ କଥାକୁ ଯଦି ପସନ୍ଦ ଲାଗେ ଆପଣମାନେ ନିହାତି କମେଣ୍ଟ। ହଁ ଭାଇ, ଗୋଟେ କଥା ମୁଁ ହେଲା ଭୁଲି ଯାଉଥିଲି ଭାଇ ଗୋଟେ, ଆଉ ଆପଣମାନେ ନମ୍ବର ମାଗୁଛନ୍ତି ଭାଇମାନେ, ନମ୍ବର ବିଲକୁଲ ମାନେ ଆପଣ ଦେଖୁନାହାନ୍ତି ନମ୍ବର ଆପଣମାନେ। ତ ଲାଷ୍ଟରେ ପଦେ କହିଦେଉଛି ଭାଇମାନେ, ମୁଁ ନମ୍ବର କହିବିନି ଆପଣମାନଙ୍କୁ, ଯେହେତୁ ଡିସ୍କ୍ରିପସନ୍ରେ ଆପଣ ଯାଇକି ଯିବେ, ଡିସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେଇଛି ଆପଣମାନଙ୍କୁ, ଆଉ ସେଠି ଯାଇକି ଆପଣ ମୋ ଲିଙ୍କରେ ଜଏନ୍ ହେବେ ଆପଣମାନେ। ଆଉ ଜଏନ୍ ହେବେ କ'ଣ କି ଆପଣଙ୍କ ନମ୍ବର ଦେଖାହେବ, ଜଏନ୍ ହେବେ କ'ଣ, ଆପଣ ଆଗେ ଜଏନ୍ ହୁଅନ୍ତୁ, ସେ ଲିଙ୍କକୁ କ୍ଲିକ୍ କରନ୍ତୁ ଆପଣମାନେ, ତ ଆପଣମାନେ ସମସ୍ତେ କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖି ଚାହିଁ ଆପଣ କଲ୍ କରିବେ, କାହିଁକିନା ମୁଁ ଭାଇ ଏକୁଟିଆ ଲୋକ, ମୁଁ କେତେବେଳେ କାମ ମାନେ ମୋର ବିଭିନ୍ନ ପ୍ରକାର କାମ ଭାଇ ବହୁତ ଗୁଡ଼ିଏ, ମୁଁ ଏକୁଟିଆ ଭାଇ, ମୋର ଏଠି କାମ ଚାଲିଛି ନିଜେ, ଆଉ ନିଜେ କିଛି ଅସୁବିଧା ନାହିଁ, ଆପଣ କଲ୍ କରିପାରିବେ, କଥା ବି ହେଇପାରିବେ ମୋ ସାଙ୍ଗରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସମସ୍ତେ ଭାଇମାନେ ସମସ୍ତେ ନମ୍ବର ବି ରଖିଥାନ୍ତୁ, ଆଉ ଭିଡ଼ିଓ ଟିକେ ଟିକେ ଦେଖିବାର ଟିକେ ମୋତେ ଟିକେ ହେଲ୍ପ କରନ୍ତୁ, ମୋର ଏତିକି ଅନୁରୋଧ ରହିଲା ଆପଣମାନଙ୍କୁ। ଆଉ ମୋତେ ଟିକେ ହେଲ୍ପ କରିବେ ତାକି ଆପଣଙ୍କ କତିକି କେମିତି ଚାରା ଯେମିତି ସୁରୁଖୁରୁରେ ଯେମିତି ପହଞ୍ଚିବ ଭାଇମାନେ, ମୋ କଥା ବୁଝିପାରନ୍ତି ନିହାତି ଆପଣମାନେ। ଆଉ କମେଣ୍ଟରେ ବି, ଯେହେତୁ କମେଣ୍ଟରେ ବହୁତ ଭାଇ ମୁଁ ଦେଖୁଛି ପୁରା ଭିଡ଼ିଓ ଦେଖୁନାହାନ୍ତି ନା କ'ଣ, ଯେହେତୁ ଭାଇ ମୁଁ କହିନି ଡିସ୍କ୍ରିପସନ୍ ସବୁ ନମ୍ବର ଦେଇଛି, ଅଲ୍ ମାନେ ଅଲ୍ ଭିଡ଼ିଓରେ ମୁଁ ଦେଇଛି, ଡିସ୍କ୍ରିପସନ୍ରେ ଦେଇଦେଇଛି, ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ, କିଛି ଦରକାର ନାହିଁ, ଆପଣ ଜଏନ୍ ସେ ମାନେ ଆମର ସେ ଲିଙ୍କ୍ କ୍ଲିକ୍ କରିବେ ତ ଆପଣ ନମ୍ବର ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବୁଛନ୍ତି କି ଆମେ ଜଏନ୍ ହେଇପାରିବୁ କି ନାହିଁ ବୋଲିଆ, ସମସ୍ତେ ଅଲ୍ ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଜଏନ୍ ହେଇପାରିବେ। ଆଉ ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ ଟିକେ କରିଦେବେ ଭାଇ, ମୋ ନାଗେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ଟଙ୍କା ମାଗୁନି। ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତାକି ଆପଣମାନେ ବି ମୋ ସହିତ ଯୋଡ଼ିକି ରୁହନ୍ତୁ। ଆଉ ସବୁ ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନଙ୍କୁ ମୁଁ ପୁରା ହେଲ୍ପ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି, ଦେଖାଯାଉ ଆଉ କେତେ ବାଟ ଯାଉଛି, ଆପଣମାନେ ବି ଦେଖିବେ, ଆପଣମାନେ ବି ହେଲ୍ପ ପାଇବେ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ନୂଆ ଯଦି ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲେ ଏଇଠି, ଜୟ ଯବାନ ଜୟ କିଷାନ।